ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ବେଳାଭୂମି ନିକଟରୁ ପୋଲିସ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି। ମୃତ ଯୁବକ ହେଲେ ସାର୍ଥା ଫାଣ୍ଡି ଅଧୀନ ସାର୍ଥା ଚକ ପୋଇପାଳ ବସ୍ତିର ରାମଚନ୍ଦ୍ର ମାଝୀଙ୍କ ପୁଅ ବିଜୟ ମାଝୀ। ବିଜୟ ମାଝୀର ବୟସ 25 ବର୍ଷ। ଏ ସଂକ୍ରାନ୍ତରେ ସିଙ୍ଗଲା ଥାନା ପୋଲିସ ସହ ସାର୍ଥା ଫାଣ୍ଡି ଅଧିକାରୀ ଗୌରହରି ଦାସ ଖବର ପାଇ ସେଠାରେ ପହଞ୍ଚିଥିଲେ। ମୃତଦେହକୁ ଜବତ କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ସଂକ୍ରାନ୍ତରେ ପୋଲିସ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 33/23 ରୁଜୁ କରି ତଦନ୍ତ ଜାରି ରଖିଛି।
ମୋ ନାଁ ଶ୍ରୀ ବିଷ୍ଣୁପଦ ଦିଣ୍ଡା, ମୋ ଘର ହେଉଛି ହଳଦୀଗୁଡ଼ି। ଏଇ ସାର୍ଥା ଆମର ବୁଧିଆମାରି ଆମର ସି ବିଚ୍ ମାନେ ଯେଟା ବେଳାଭୂମି ନଈ କଡ଼ରେ ଆଜି ସକାଳେ ହଠାତ୍ ଖବର ପାଇ ପହଞ୍ଚିଲି। ଆସି ଦେଖିଲି ଯେ ଜଣେ ଅଜୟ ମାଝୀ ବୋଲି ପିଲା, ଏ ପୋଇପାଳି ପିଲା, ସେ ଡେଥ୍ ହେଇକି ପଡ଼ିଛି। କିନ୍ତୁ କେମିତି ମଲା, କେମିତି କିଛି କଥା ଏପର୍ଯ୍ୟନ୍ତ ଆମେ ତାର ସନ୍ଧାନ ପାଇପାରୁନାହୁଁ। ତେଣୁ ଯେହେତୁ ଗୋଟେ ଗରିବ ଆଦିବାସୀ ପିଲା, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ରହସ୍ୟ ଥିବ, କିଛି ଅନୁମାନ କରାଯାଇପାରୁନାହିଁ। ତେଣୁ ସ୍ଥାନୀୟ ପ୍ରଶାସନ ହିସାବରେ ଆମର ଫାଣ୍ଡି ବାବୁ ଆସି ତାର ତଦନ୍ତ କରୁଛନ୍ତି ଏବଂ ପୋଷ୍ଟମର୍ଟମ୍ ପାଇଁ ନେଇଯିବେ। ତାର ସତ୍ୟ ସତ୍ୟ ଘଟଣା ନିଶ୍ଚିତ ଭାବେ ଆଗକୁ ଜଣାପଡ଼ିବ ବୋଲି ମୁଁ ଆଶା କରୁଛି।
ସୁକୁମାର ମାନ୍ନା, ଘର ବୁଧିଆମାରି। ବହୁତ ଦୁଃଖଦ ଘଟଣା। ଏ ବୁଧିଆମାରି ଜଙ୍ଗଲ ଭିତରେ ଯେଉଁ ଘଟଣାଟା, ଇଏ ଆମର ପୋଇପାଳର ଯେଉଁ ରାମଚନ୍ଦ୍ର ମାଝୀ ପିତା, ତାଙ୍କର ପୁଅ ଆମର ବିଜୟ ମାଝୀ, ତାଙ୍କର ଡେଡ଼୍ ବଡ଼ି, ତାଙ୍କର ମୃତଦେହ ଏଇ ବାବଦରେ ଆମେ ସ୍ପଷ୍ଟ ଜାଣିପାରିଲୁ। ତାପରେ ପରେ ତାଙ୍କର ପରିବାର ଲୋକ ପହଞ୍ଚିଥିଲେ ଘଟଣାସ୍ଥଳରେ। ପହଞ୍ଚିଲା ପରେ ଚିହ୍ନଟ କରିସାରିଲା ପରେ ତାଙ୍କ ବାବଦରେ ସବୁକିଛି କହିଥିଲେ ଯେ କିଛି ଘରେ ପାଟି ତୁଣ୍ଡ କିଛି ନାହିଁ। ସକାଳ 9 ଘଟିକା ସମୟରେ ଗତକାଲି ଘରୁ ବାହାରି ଆସିଥିଲେ ଗୋଟେ ସାଇକେଲ ନେଇ, ଆଉ ସେ ଘରକୁ ଫେରି ନଥିଲେ। ଦିନ 12ଟା 1 ପର୍ଯ୍ୟନ୍ତ ଯେତେବେଳେ ଘରକୁ ନ ଫେରେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ଘର ଲୋକ ଯୋଗାଯୋଗ କିମ୍ବା ତାଙ୍କର ସନ୍ଧାନ ପାଇଁ ଟେଲିଫୋନ୍ କରିଥିଲେ, କିନ୍ତୁ ଟେଲିଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ତାଙ୍କ ପରିବାର ଲୋକ, ଗାଁ, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ଖୋଜାଖୋଜି କରିଥିଲେ। ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି କରି ବିଫଳ ହୋଇ ସେମାନେ ଘରକୁ ଫେରିଥିଲେ, କିନ୍ତୁ କିଛି ସନ୍ଧାନ ପାଇନଥିଲେ। ହଠାତ୍ ଆଜି ଏ ପରିସ୍ଥିତି ଦେଖିବାକୁ ମିଳିଛି ଯେ ସେଇ ବିଜୟ ମାଝୀ ଆଜି ଏଠି ତାଙ୍କର ମୃତ ଅବସ୍ଥାରେ ପଡ଼ିଛି।
ରଘୁନାଥ ମାଝୀ, ସାର୍ଥା ବୁଧିଆମାରି। ଏଠି ଯେଉଁମାନେ ଯେ ମାଛ ଧରିବାକୁ ଆସିଥିଲେ ସମୁଦ୍ର କୂଳକୁ, ସେମାନେ ଦେଖିଛନ୍ତି ଏବଂ ଗାଁ ଗହଳିରେ କହିଥିବାରୁ ଯେ ଜଣେ ଏମିତି ପୁରୁଷ ଛୁଆ କିଏ ତାଙ୍କୁ ପିଟିକି ଏ ସମୁଦ୍ର କୂଳରେ ଫିଙ୍ଗି ଦେଇଛନ୍ତି। ଏହା ଶୁଣି ଆମେ ସବୁ ଆସିଲେ ଗାଁରୁ, ଦେଖିବାରୁ ଯେ ଆମ ଗାଁ ପିଲା, ତା ନାଁ ଅଜୟ ମାଝୀ। ଅଜୟ ମାଝୀ। ତାପରେ ଆମେ ଗାଁରୁ ପୁଲିସ ସରପଞ୍ଚକୁ ଜଣେଇଲୁ। 2 ଘଣ୍ଟା ହେଲା କିଛି ଆକ୍ସନ୍ ନେଇନାହାନ୍ତି। ଆମେ ଏହା ଚାହୁଁ ଯେ ୟାଙ୍କୁ ନ୍ୟାୟ ମିଳୁ।
ମୋ ନାଁ ହେଉଛି ଧନଞ୍ଜୟ ପାତ୍ର ଆଉ ସାର୍ଥା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ବିଷୟରେ ମୋତେ ଆଜି ସକାଳୁ କଲ୍ ଆସିଲା ଯେ ଜଣେ ଭଦ୍ରଲୋକ କହିଲେ ଯେ ଏମିତିକା ଆମର ସମୁଦ୍ର ପାଖାପାଖି ଗୋଟେ ଜଣେ ଲାଶ ପଡ଼ିଛି ଆଉ ଆପଣ ତୁରନ୍ତ ଆସିକି ପହଞ୍ଚନ୍ତୁ। ତେଣୁ ସେଇ ଅନୁସାରେ ମୁଁ ଆମର ଫାଣ୍ଡିକୁ ମଧ୍ୟ ଜଣେଇଲୁ। ଜଣେଇଲା ପରେ ତାପରେ ଫାଣ୍ଡିବାଲା ଆସିବା ସହିତ ମୁଁ ମଧ୍ୟ ଆସିକି ଦେଖିଲି ଯେ ଲୋକଙ୍କର ମାନେ ତାଙ୍କର ଫ୍ୟାମିଲି ଲୋକ ମଧ୍ୟ ଆସିକି ପହଞ୍ଚିଲେ ଏବଂ ତାର ରହସ୍ୟ ଆମେ ସେମିତି କିଛି ଜାଣିପାରୁନାହିଁ ଯେ ଫ୍ୟାମିଲି ଲୋକ କହୁଛନ୍ତି ଯେ କାଲି ସକାଳ ସୁଦ୍ଧା ବାହାରିକି ଆସିଥିଲେ, ରାତିରେ ତାଙ୍କର ଡେଥ୍ ହେଇଛି, ସକାଳ ଆସିକି ସେମାନେ ରିପୋର୍ଟ ପାଇଲେ, ସେ ଅନୁସାରେ ମୋତେ ଖବର ମଧ୍ୟ ଦେଇଥିଲେ। ତେଣୁ ସେମିତି କିଛି ଜଣାପଡ଼ୁନାହିଁ। ତ ସେଇଟା ଆମର ପୋଷ୍ଟମର୍ଟମ୍ ହେଲା ପରେ ତ ଜଣାପଡ଼ିବ ଯେ ଏଇଟା କେମିତି ଆପଣ ଗୋଟେ ରହସ୍ୟମୟ ଘଟଣା ହେଇଥାଇପାରେ, ହତ୍ୟା।
ଅଜୟ ମାଝୀ, ସର୍ତ୍ତା ପୁଇପାଳ ଭାଇ ହେବେ।
ଲୋକ କହିଲେ ମୋତେ ଯେ ମୃତଦେହ ପଡ଼ିଛି ବାଲିରେ ଗୋଟେ, ଦେଖିବା ଆସ।
ଆସି କ'ଣ ଦେଖିଲେ?
ମୋ ଭାଇ ପଡ଼ିଛି।
ଆପଣ କ'ଣ ଭାବୁଛନ୍ତି, କେମିତି ସେ ମଲେ?
ଯାହା ଦେଖାଯାଉଛି ଆଜ୍ଞା, ଆପଣଙ୍କୁ ମାରିଛନ୍ତି ନିହାତି ଦରକାର।
ଏ ଯେ ମଲେ, ଆପଣଙ୍କର କିଏ ହେବେ? ଅପରପକ୍ଷରେ ବିଜୟର ମୃତ୍ୟୁ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଜୟର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ବିଜୟର ପରିବାରର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।